ଦିନକୁ ଦିନ ଦୁର୍ଘଟଣାର ମାତ୍ରା ବଢିବାରେ ଲାଗିଛି। ଚାଳକଙ୍କ ଅବହେଳା କାରଣରୁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ତେବେ ସମାନ ଭାବେ ଏକ ଭୟଙ୍କର ଦୁର୍ଘଟଣା ଯାଯପୁର ଜିଲ୍ଲା ବାଲିଚନ୍ଦ୍ରପୁର ଠାରେ ହୋଇଥିଲା, ଯେଉଁଥିରେ ଟ୍ରକ୍ ପଛପଟେ ଏକ ପିକଅପ୍ ପିଟି ହେବା ଫଳରେ ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଏହି ଦୁର୍ଘଟଣାରେ ୬ ଜଣ ଆହତ ହୋଇଥିଲା ବେଳେ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ମୁତାବକ, ଶୁଖୁଆ ବ୍ୟବସାୟ କରିବା ପାଇଁ ପିକଅପ୍ ଗାଡ଼ିଟି ବାହାରିଥିଲା, କିନ୍ତୁ ହଠାତ୍ ଟ୍ରକ୍ ପଛପଟେ ପିଟି ହୋଇ ଏଭଳି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ଗୁରୁତରମାନଙ୍କ ଚିକିତ୍ସା କଟକ ବଡ଼ ମେଡିକାଲରେ ଚାଲିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ରୋକିବା ପାଇଁ ସରକାରଙ୍କ ତରଫରୁ ଅନେକ ଉଦ୍ୟମ କରାଯାଉଥିଲେ ମଧ୍ୟ ଦୁର୍ଘଟଣା କମିବାର ନାଁ ନେଉନଥିବା ସାଧାରଣରେ ପରିତାପର ବିଷୟ ପାଲଟିଛି। କଟକରୁ ସନ୍ଦୀପ ପାଣିଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.